ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି। ଏବେ ମନ୍ଦିରରେ ରାମଙ୍କର ଦରବାରର ପ୍ରାଣ ପ୍ରତିଷ୍ଠା କରାଯିବ। ଭଗବାନ ରାମଙ୍କ ବାଳ ରୂପକୁ 22 ଜାନୁଆରୀ 2024ରେ ମନ୍ଦିରରେ ପ୍ରତିଷ୍ଠା କରାଯାଇଥିଲା। ଏବେ ଦ୍ୱିତୀୟ ପ୍ରାଣ ପ୍ରତିଷ୍ଠା ଉତ୍ସବ 3 ଜୁନ୍ରୁ ଆରମ୍ଭ ହୋଇଯାଇଛି, ଯାହା 5 ଜୁନ୍ରେ ରାମଙ୍କ ଦରବାରରେ ପ୍ରାଣ ପ୍ରତିଷ୍ଠା ସହିତ ସମାପ୍ତ ହେବ। ଗଙ୍ଗା ଦଶହରା ମଧ୍ୟ ଜୁନ୍ ୫ରେ ପଡ଼ୁଛି। ଯଦିଓ ମନ୍ଦିରରେ ରାମ ଦରବାର ପ୍ରାଣ ପ୍ରତିଷ୍ଠା କରାଯିବ, କିନ୍ତୁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଦର୍ଶନ କରିପାରିବେ ନାହିଁ। ଏପରି ପରିସ୍ଥିତିରେ ମନ୍ଦିର ପ୍ରଶାସନ ଜୁନ୍ ୫ ତାରିଖରେ ଅଯୋଧ୍ୟା ନ ଆସିବାକୁ ଶ୍ରଦ୍ଧାଳୁଙ୍କୁ ନିବେଦନ କରିଛନ୍ତି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ସାଧାରଣ ସମ୍ପାଦକ ଚମ୍ପତ ରାୟ ଜୁନ୍ ୫ ତାରିଖରେ ଅଯୋଧ୍ୟା ନ ଆସିବାକୁ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ପ୍ରାଣ ପ୍ରତିଷ୍ଠା ପାଇଁ ଯୋଜନା କରି ଶ୍ରଦ୍ଧାଳୁମାନେ ଅଯୋଧ୍ୟା ନ ଆସିବା ଉଚିତ, କାରଣ ପାଗକୁ ଦୃଷ୍ଟିରେ ରଖି କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉ ନାହିଁ ଏବଂ କାହାକୁ ନିମନ୍ତ୍ରଣ କରାଯାଇ ନାହିଁ। ସୋସିଆଲ ମିଡିଆ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଶ୍ରଦ୍ଧାଳୁମାନେ ନିୟମିତ ଦର୍ଶନ ପାଇଁ ଆସିପାରିବେ, କିନ୍ତୁ ଏକ ସ୍ୱତନ୍ତ୍ର ଯୋଜନା ସହିତ ନ ଆସିବାକୁ ଅନୁରୋଧ କରାଯାଉଛି।